ଅଛନ୍ତି ପାର୍ବତୀ ଆହେ ପଶୁପତି, ଦଣ୍ଡ ଜନ୍ମର କାହାଣୀ ଆଉ ବୁଝାଇଣ ମତେ କୁହ ଗଙ୍ଗାଧର, ବୁଝାଇଣ ମତେ କୁହ ଗଙ୍ଗାଧର, ଶୁଣିବି କର ଦଇନି କାଶୀବାସୀ। ଶୁଣିବାକୁ ଶ୍ରଦ୍ଧା ଅଛି ଆହେ କାଶୀବାସୀ।
ଶୁଣ ସତୀ, କହୁଛି ଏଇ ଦେବତାଙ୍କ ରୀତି। ଆଉ ଗିରି ସୁତା ଶୁଣ ଶୁଣ ରେ ବୀର ଦୀପକ କହିବି କିସ। ଗିରି ସୁତା ଶୁଣ ଶୁଣ। ଦେବତାଙ୍କ ପାଶେ ଗଲି ସ୍ୱର୍ଗବାସେ। କହିଲେ ସଭାରେ ବସ। ଗିରି ସୁତା ଶୁଣ ଶୁଣ। ବଡ଼ ଭାଇ ସଙ୍ଗେ ଲଗାଇଣ ଗଲ। ତାପରେ ମାରିଲି ବହିଣ ରସ। ଗିରି ସୁତା ଶୁଣ ଶୁଣ। ଯଜ୍ଞ କଲେ ଦୋଷ ଯିବ ଭଲେ। ଦକ୍ଷ ଯଜ୍ଞ କଲେ ଦୋଷ ଯିବ ଭଲେ। ପଶ୍ୟାନନ୍ଦ ବୋଲେ ଶୁଣ ଗିରିଶ, ଗିରିସୁତା ଶୁଣ ଶୁଣ। ଶୁଣ ଗୋ ପାର୍ବତୀ, ମନ କରି ଶାନ୍ତି, ଦଣ୍ଡ ଦୁଇ ଗୋଟି ଜାଣ। ଶକ୍ତି ଲିଙ୍ଗ ଗୋଟି ଅଟନ୍ତି ଗୌରୀ, ଲିଙ୍ଗ ଗୋଟି ଅଟେ ହାର କ୍ଷମି ପାର। ମାତୃହରଣ ପାପର କ୍ଷମି ପାର। ହେ ଦକ୍ଷ ଯଜ୍ଞ କାଳେ ଶିବ କ୍ରୋଧ ଛଳେ କୁଣ୍ଡରୁ ଦଣ୍ଡ ବାହାର। ଏହି ଦଣ୍ଡ ସୁଧା ଏହି ଦଣ୍ଡ ଜାତ ଭିଆଣ ସ୍ୱର୍ଗପୁର ନାରୀ ବର। ଜାଣି କଟାଳ କୁମ୍ଭର ପ୍ରିୟ ମୋର। ମୁଣିଆ ମାର 13 ପୁତ୍ର ଗଣ କୁଷ୍ଠ ରୋଗ ଭୋଗୁଥିଲେ। କଳାବତୀ ମହା ମହାତପ କରି ସ୍ୱର୍ଗରୁ ମର୍ତ୍ତ୍ୟ ଆଣିଲେ ଏହି ରୀତି। ବ୍ୟାଧିରୁ ହେବେ ମୁକ୍ତି ଏହି ରୀତି। ପୁଲହ ପୁଲସ୍ତ୍ୟ କୃତି ଅଙ୍ଗିରା ଗନ୍ଧର୍ବ ସେନାଦି ଯେତେ, ନୀଳମଣି ପତ୍ର ସୁବାସ ଜୟନ୍ତ ପାକ ଶାସ୍ତ୍ରୀ ସୁରେଶନ ଜ୍ଞାନ କର। ତା ସଙ୍ଗେ ନୀଳ କୁବର ଜ୍ଞାନ କର। ଏକତ୍ର ମୁନି ଆସି ବାବାଜୀ ହଇବେ ଅନେକ ଯେ ଋଷି ସୁତ। ଆଉ ଶିବଙ୍କ ପାଖରେ କେଳା ହୋଇ ସହି, ଶିବଙ୍କର ସଙ୍ଗେ କେଳା ହୋଇ ସହି କରିବା ସେ ଦଣ୍ଡ ଜାତ ଜାଣମିତ। ବ୍ରତ ନାମ ଜାମୁ ଜାତ ବ୍ରତ ନାମ। ହେ 13 ଦିନ ବ୍ରତ କରି ସମାପନ କାମ।
ହରି ଓମ୍ ଶାନ୍ତି।